ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତାଭ, ଅମିତାଭ ଲିଟନ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମର୍ଣ୍ଣିଂରେ ଟିକେ ପନିର ତରକାରୀ କରିବା। ଘରଣୀ ବର୍ତ୍ତମାନ ବସିଛନ୍ତି ଆଉ ଏଇଠି ବସିକି ଦେଖୁଥିଲେ ପନିର ତରକାରୀ କେମିତି କରାଯାଏ, ତାର ୟୁଟ୍ୟୁବରେ ରେସିପି ଭିଡ଼ିଓ ଦେଖୁଥିଲେ। ତ ଏବେ ମାର୍କେଟରୁ ଯାଇକି ପନିର ଆଣି ଘରଣୀକୁ ଧରେଇ ଦିଆଯିବ ଆଉ ବନେଇବେ ପନିର ତରକାରୀ। ଆଉ ଟିକେ ଚାଖିବା, ଆଜି ଘରେ ଅଛି, ଚାଖିବା ଟିକେ। ଆଉ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ବି ଷ୍ଟାର୍ଟ କରିବା। ମୁଁ ଆସିବା ବେଳକୁ ଘରଣୀ ଆମର କାଟି ଦେଇଛନ୍ତି ପନିର, ଦୁଇଟା ଯାକ ପନିରକୁ ଖୋଲି ଦେଇଛନ୍ତି। ଏପଟେ ରଖିଦେଇଛନ୍ତି କ'ଣ? କାଜୁ, ସେ କ'ଣ ପିଆଜ, ଟମାଟୋ।
ପିଆଜ,
କେତେଟା କାଟିଛ?
ଟମାଟୋ ତିନିଟା।
ବାପରେ! ଆଉ କ୍ୟାପ୍ସିକମ୍ ଗୋଟେ ବୋଧେ।
ଆଉ ଅଦା ରସୁଣ।
ଅଦା ରସୁଣ। ତାହେଲେ ବର୍ତ୍ତମାନ ଭାଜିବ?
ଏବେ ତାକୁ ଭାଜିବା। ହୁଁ।
ଠିକ।
ଅଦା, ରସୁଣ, ପିଆଜ, ଟମାଟୋ ସବୁ ଭଜାଯିବ।
ଏଇ ଲୋ ବୋପା, କି ହସ! ଆଜି ରୋଷେଇ କରିବ ସୋନାଲି।
ଖାଇବା ପାଇଁ ମୁଁ ଏଥିରେ ମେଞ୍ଚେ ତେଲ ଢାଳି ଦେଇଛି।
କୋଉଥିରେ?
ପ୍ୟାନ୍ରେ।
ପ୍ୟାନ୍ରେ ଅଲରେଡ଼ି ତେଲ ଢଳା ସରିଲାଣି।
ମେଞ୍ଚେ ତେଲ ଢାଳିକି ପକେଇ ରଖିଦେଇଛି। ସ୍ୱାମୀ ଆସିକି ଇଆଡ଼େ କହିବେ କମ୍ ଢାଳ, ସେଇଥିପାଇଁ।
ଓ।
ମୁଁ ଆରାମସେ ଭାଜି ଦେଇ ପାରିବି ମନ ଇଚ୍ଛା ତେଲରେ।
ବର୍ତ୍ତମାନ ପନିର ମେକିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାଜୁ ବୋଧେ ପକେଇଲ?
କାଜୁଟା ଭାଜିଦେବା।
ତାହେଲେ କାଜୁଟାକୁ ପ୍ୟାନ୍ରେ ପକେଇକି ଭାଜୁଛ, ନାଇଁ? ପ୍ରଥମ ଭିଡ଼ିଓରେ ଆସିଛନ୍ତି ଘରଣୀ। ଟିକେ କଲର୍ ହେଇ ଆସିଲାଣି ବୋଧେ।
ହୁଁ, ଟିକେ କଲର୍ ଆସିଲାଣି, ଆଉ ଟିକେ କଲର୍ ହେଇ ଆସୁ।
ତାପରେ କ'ଣ କରିବ?
ତାପରେ ପିଆଜ ପକେଇବି।
ହୁଁ।
ପିଆଜ।
ପିଆଜ ବି ଭାଜିବ?
ହୁଁ।
ପିଆଜ କ'ଣ ବଡ଼ ବଡ଼ ପିସ୍ କରିଛ ନା କଣ?
ଏବେ ଗ୍ରାଇଣ୍ଡିଙ୍ଗ ହବ ନା, ସେଇଥିପାଇଁ।
ଓ, ଆକୁ ଗ୍ରାଇଣ୍ଡିଙ୍ଗ କରିବ। କରେଣ୍ଟ ତ
କରେଣ୍ଟ ନାହିଁ, କରେଣ୍ଟ ଆସିବ ଆମେ ଜଲ୍ଦି ଜଲ୍ଦି।
ତାପରେ କ'ଣ ପକେଇଲ?
ଅଦା ରସୁଣ।
ଓ, ଅଦା ରସୁଣ ବି ତାପରେ ଭାଜିବ। ଟମାଟୋ ବି ପକେଇଦେଲ ବୋଧେ?
ଭାଜିଲା।
କ'ଣ ସବୁ ଯାକ ଭାଜିକି ଗୋଟେ ଗ୍ରାଇଣ୍ଡର, ମାନେ ଗ୍ରାଇଣ୍ଡିଙ୍ଗ ହବ ବୋଧେ। ଆଉ ମାନେ ମସଲାଟା ପୁରା ଗ୍ରାଇଣ୍ଡିଙ୍ଗ ହେଇକି ତାପରେ ଯେମିତି ରାନ୍ଧ ସେମିତି ରାନ୍ଧିବ ନା କ'ଣ? ଖାଇଦେଲା ଡାହାଣୀ।
ମୁଁ ଖାଇପାରିବିନି ଆଉ, ସେଥିପାଇଁ ଖାଇଦେଉଛି ଆଗୁଆ ଟିକେ କାଜୁ।
କାହିଁ ଖାଇପାରିବେନି କାହିଁ?
I don't like paneer. ହାତ ବି ତ ପାଉନି।
ଇଏ ହେଇ ଆସିଲାଣି, ମାନେ ଇଏ ଜିନିଷ ଗୁଡ଼ା ପୁରା ହେଇସାରିଲାଣି। ଆଉ ବାହାର କରିଦିଅ। କ୍ୟାପ୍ସିକମ୍ ପକେଇବ ନା ଆଉ ଭାଜିବ ନା କ'ଣ?
ଭଜାଯିବ।
ଢାଳିଦବ ସବୁ।
ଢାଳି କରିବ।
କିଛି ହବନି।
ଅଧିକା।
ତାହେଲେ ବହୁତ ଭଲ ଭଲ। ଓଲଟେଇ ଦିଅ ତାକୁ। ରଖିଲ ନା କ'ଣ?
ନରମ ହବ, ଟାଣ ହେଇଯିବ।
ଏଗୁଡ଼ା କ'ଣ ଭାଜିବନି? କରୁନ। ଏପଟେ ଇଏ ତାର ସିମ୍ କରିଦେଇଛ ନା? ଗୋଟେ ପର୍ବ ଷ୍ଟାର୍ଟ କର। ଏଠି କ'ଣ ଗ୍ରାଇଣ୍ଡର ସବୁ ପକେଇଦେବ। କେମିତି ହେଇଛି? ରେଡ଼ି। ଆଉ ଏଇଟା କ'ଣ କରିବ? ଖୋଲିଦିଅ, ଖୋଲିକି ରଖିଦିଅ।
ଠିକ୍ ହେଇ।
କାଇଁ କଟ ଲଗାଉଛ ସେଟା? କାଜୁଟା କ'ଣ କରିବ?
କାଜୁ ପେଷ୍ଟ କରିଦେବା, ପକେଇବା।
ସାଙ୍ଗେ ସାଙ୍ଗେ ମୁଦି ଚେଞ୍ଜ, ଏ ହାତରେ ସେ ହାତ। ଇଏ ବାପାରେ!
ମୋ ମନ, ମୋ ହାତ, ମୋ ମୁଦି।
ଲୋ ବୋପା।
କାଜୁ।
ପାଣି ଦେଇକି ପେଷ୍ଟ କରାଯାଏ। ଏ ଏଇଥର ହେଲା। ଖାଲି ୟୁଟ୍ୟୁବ ଦେଖିଦେଲେ ହବ ନା?
ଆଉ କ'ଣ କରିବା? ଆଉ ତେଲ ପକେଇବେନି?
ଆଉ ଟିକେ ତେଲ ପକେଇବ ନା।
ଆଉ ଟିକେ ପକେଇଦେବା।
ତମେ ତେଲ ଦୋକାନ କରିଦିଅ।
ନା ନା, ବାପା କହିଛନ୍ତି ଅଳ୍ପ ଅଳ୍ପ ତେଲ ଖାଇବା। ଆଜି ଅଳ୍ପ ତେଲ ରାନ୍ଧିବ।
କହିଛନ୍ତି। ତମେ ଯଦି ତେଲ ବନ୍ୟା କଲଣି, ଦୁନିଆ ସାରା ଲୋକ ଖାଇବେ।
କାଲି କିଛି ତେଲ ଜିନିଷ କରିନଥିଲେ, କିନ୍ତୁ ବାପାଙ୍କୁ ଲାଗିଲା ତେଲ କରିଦେଇଛି। ବୋଉ କହୁଥିଲେ ସେଇ କଥା।
କଣ କହୁଛନ୍ତି? ବାବା!
ମଗଜ।
କ୍ୟାମେରା ଦେଖିକି ପୁରା ବାଇଆ ହେଇଯାଉଛ ନାଇଁ?
ବାପା କହୁଥିଲେ, ବୋଉ କହୁଥିଲେ କିଛି ତ ତେଲ ଜିନିଷ ହେଇନଥିଲା।
କଣ ପକେଇଲ ଆଗେ କହୁନ?
ପିଆଜ ପକେଇଲି।
ହଁ, ତେଲ ପକେଇଲ, ତେଲ ପରେ ପିଆଜ ପକେଇଲ।
ତେଲ ପରେ ପିଆଜ, ତାପରେ ଟମାଟୋ।
ତେଲ କେତେ ପକେଇଲ?
ସେମିତି କିଛି ନାହିଁ, ମନ ଇଚ୍ଛା ଯିଏ ଯେତେ ଖାଇପାରିବ ତେଲ ସେ ଅନୁସାରେ।
ଟିକେ ତେଲ ପକେଇଦେଲ ନାଇଁ?
ଟିକେ ଖାଇବ ବୋଲି।
ଟିକେ ଏତିକି ଟିକେ ତେଲ ଆର ତ ଏତିକିର ପୁରା ଚିକେନ ରନ୍ଧା ହେଇଯିବ ନନଷ୍ଟିକରେ।
ଚିକେନ ରନ୍ଧା ହବ, ରାନ୍ଧିକି ତ କେଦିନ ଦବାର ନାହିଁ, ରନ୍ଧାଯିବ ପୁଣି।
ଆଉ କ'ଣ ଫ୍ରିଜରୁ କାଢ଼ିଲ?
ପନିର ମସଲା, କୋରିଏଣ୍ଡର ପାଉଡର, କ୍ୟୁମିନ୍ ପାଉଡର।
ଆଉ ଓଡ଼ିଆରେ କହୁନ ବହୁତ।
ଚିକେନ ମସଲା।
ଲୋ ବାବା, ଚିକେନ ରାନ୍ଧିବ ନା କଣ?
ରାନ୍ଧିବା, ଟିକେ ପକେଇଦେବା ବାସ୍ନା।
ଶଳା, ପନିର ରାନ୍ଧିବ, ଚିକେନ ମସଲା।
ଆଜି କିଛି ଚିକେନ ଖାଇବ, ଚିକେନ ମସଲା।
କିଛି ଚିକେନ ମସଲା ଖାଇବେ। ଢାଙ୍କିବ ନାଇଁ?
ଯେଉଁମାନେ ଡାଲି, ଆମେ 2 ଦିନ ହେଲା ତେଲ ମସଲା ଖାଇ ଖାଇ ବୋର୍ ହେଇସାରିଲୁଣି, ତ ଡାଲି ଆଉ ପନିର। ମୁକ୍ସ ଖାଇମି ଭାବୁଛି, ମୁକ୍ସ ଖାଇମି। ବାଇଗଣ ଭାଜିଦେବା।
ମସଲା ଟିକେ ମାନେ ଆଗ ଆସିଲାଣି। ଜାଗା ଧରିବନି ବୋଲି ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଲା ସୋନାଲି। କ'ଣ ପକେଇବ?
ଲୁଣ। ତମେ ପନିରକୁ ଦେଖିକି ଏବେ ଲୁଣ ପକେଇ ଦେଉଛି, ଚାଖିଲା ଜଣା ପଡ଼ିବ।
ପନିର ଲୁଣ ପକେଇଲ?
ହଁ ତ, ପନିର ଲୁଣ ପକାଇନି କହୁନି ତ। ଗାଁ ଟିକେ କରିଥିଲି ନା, ବେଶୀ କଥା ପଚାରି ଆସିଛି। ସବୁବେଳେ କନଫ୍ୟୁଜନ୍ କନଫ୍ୟୁଜନ୍।
ଡରିଗଲା ମୋ ସ୍ତ୍ରୀ। ଏତେ ଭୋକ ଲାଗିଲାନି, ଲାଷ୍ଟରେ ମୁଁ ଝୁରି ଭଜା କାଢ଼ି ଖାଉଛି।
ସବୁବେଳେ ଲାଗେ କେଉଁ ଲାଗିନି। କୋରିଏଣ୍ଡର ପାଉଡର ମିନ୍ସ ଧନିଆ ପାଉଡର। ମୁଁ ଇଂଲିଶ କହିଦେଇଥିଲି, ସ୍ୱାମୀ ଦେହରେ ଗଲାନି।
ଧନିଆ ପାଉଡର, ଧନିଆ।
ଆଚ୍ଛା, ଧନିଆ। ମୁଁ ଧନିଆ କହିଥିଲି ବୋଧେ।
ଧନିଆ।
ସ୍ୱାମୀ ଫିଲିଂ ଜେଲସ୍।
ଇଏ?
ଇଏ କିଏ? ଜିରା।
ସେଗୁଡ଼ା କହୁନ।
ଜାଣିବାକୁ କେତେ କେତେ ପକାନି, ପକେଇ ଦେଉଛି ମୋ ହିସାବରେ। ତାପରେ ଟିକେ ଚିକେନ ମସଲା ଚିକେନ ପାଇଁ ନୁହେଁ ଆକ୍ଚୁଆଲି, ତା ସହିତ ପକେଇଲେ ସୁନ୍ଦର ବାସ୍ନା ଦିଏ। ଆଉ ଲଙ୍କା ଗୁଣ୍ଡ କାହିଁ?
ମୁଁ ଆଣିବି ଲଙ୍କାଗୁଣ୍ଡ। ହଁ ନା, ଆହୁରି କିଛି ହଉ ଦେଇଦେଉଛି, ଖାଇବି ତ। ଲଙ୍କାଗୁଣ୍ଡ କେଇଟା କି ଏଇଟା?
ଲଙ୍କା ଗୁଣ୍ଡ ପକେଇନି, ଟିକେ ଲଙ୍କା ଗୁଣ୍ଡ ନୁହେଁ, କଲର୍ ଗୁଣ୍ଡ ପକେଇଲେ।
ତାପରେ କ'ଣ ପକେଇଲ? କାଜୁ ପକେଇଦେଲ?
କାଜୁ ପେଷ୍ଟ।
ସ୍ତ୍ରୀ ସକ୍ସେସ୍, ମିଶନ ସକ୍ସେସଫୁଲ୍ କରିବାକୁ ଯାଉଛନ୍ତି ସୋନାଲି ଜେନା ସ୍ତ୍ରୀ। ଆଉ କ'ଣ ସ୍ୱାମୀ ଭଲସେ ଧୋଇଦିଅ। କାଜୁ ରେଟ୍ ହେଲାଣି, ତମେ କ'ଣ କରିବ? ଏଇଭଳିଆ ସ୍ତ୍ରୀ ସବୁ ସର୍ବନାଶ କରିଦେବ। ଆଉ ଧୋଇଦିଅ ଦୟାକରି ସ୍ତ୍ରୀ ମୋର। ବୁଢ଼ୀକି ଏଠି ମାନେ ରା ନେଇ ପାରୁନାହାନ୍ତି।
କଞ୍ଜୁସ ସ୍ୱାମୀ।
କ'ଣ ମୁଁ?
କଞ୍ଜୁସ, କଞ୍ଜୁସ ସ୍ୱାମୀ।
କଞ୍ଜୁସ? କଞ୍ଜୁସ କ'ଣ?
କଞ୍ଜୁସ ମାଖିଚୁସ୍।
ମାନେ ମାଖି ମାଛିକି ଚୁଷି ଦେଇଛି।
ମାଛିକି ଚୁଷିକି ଖାଇଦେବେ।
ଆଉ ଏଇଟା ତ ମୋ ନୂଆ ମାନେ ଏଇଟା କ'ଣ ଆଉ ପୁରୁଣା କଥା ତ, ପୁରୁଣା କଥା ଗୁଡ଼ା କହୁଛ। ନିଅ, ଢାଙ୍କି ଦିଅ।
ମୁଁ ବାସନ ମାଜିଦିଏ।
ବର୍ତ୍ତମାନ କଢ଼ାଟି ତାର ପୁରା ଠକ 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 ହେଉଛି। ଏପଟର ସ୍ତ୍ରୀ ହାଣ୍ଡିଏ ବାସନ ମାଜିବ।
ମୁଁ ଏଇଥିପାଇଁ ସ୍ୱାମୀକି କିଚେନ୍ ଆସିତେ ଦିଏନି। 10ଟା ଜିନିଷ ମୋର।
କ'ଣ 10ଟା ଜିନିଷ?
ରାନ୍ଧିବେ ଗୋଟେ, ବାସନ ମାଜତେ ମୋତେ କହିବେ ମେଞ୍ଚେ।
ତାହେଲେ କ'ଣ କହିବାକୁ ଚାହୁଁଛ?
ମୁଁ ଏକା ରାନ୍ଧିଥିଲେ ଏତେ ଇଏ ହେଇନଥାନ୍ତା।
ଭଲ ମାଜୁଛ ତ।
ମାଙ୍କଡ଼।
କ'ଣ ସେ?
କେଶରୀ ମେଥି।
କ'ଣ?
ମେଥି ପତ୍ର।
ହେ ଭଗବାନ!
କେଶରୀ ମେଥି, କସୁରୀ, କସୁରୀ।
ଏ ମେଥି ପତ୍ର ଆଉ।
कसूरी मेथी।
ହଉ।
हिंदी में लिखा हुआ कसूरी मेथी। अभी डाल दे।
ରୁକ, ରୁକ, ରୁକ। ଆରେ ସବୁବେଳେ ଖୋଲିଦେଲେ ଇଏଟା ରହିବ ନା। କ'ଣ ସେଟା? କ'ଣ?
କସୁରୀ ମେଥି।
ହଁ, ତା ବେଶୀ ଲୋ ବୋପା, ସ୍ତ୍ରୀ ପୁରା ବନେଇ ଦେଇଛି ଆଉ।
ଆଉ ଚିଣ୍ଟୁ। କିସ କିସ ଗାର୍ଲଫ୍ରେଣ୍ଡ ପଚାରିବ।
Oh my God. Finally ସ୍ତ୍ରୀ ବନେଇଦେଲା ପନିର। ଓ କ'ଣ ବନେଇଛି, ବାସୁଛି ତ ମହ ମହ ହେଇ। ଇଏ ପୁଣି ଫଟୋ ଉଠେଇବା ପାଇଁ ସଜା ହେଲା ଧଣିଆ ପତ୍ର ଦେଇ। ସ୍ତ୍ରୀ ଆସିଲେ ଏଠି ହେଲେ ହଇଁ ପଇଁ, କରେଣ୍ଟ ନାହିଁ। ବର୍ତ୍ତମାନ ଆମେ ଏଇ ୱିଦାଉଟ୍ କରେଣ୍ଟରେ ଆପଣଙ୍କୁ ଦେଖାଉଛୁ ପନିର ତରକାରୀ।